ଭାରତ ପାକିସ୍ତାନ ମହାମୁକାବିଲାକୁ ନେଇ ବର୍ତ୍ତମାନ ଯେଉଁ ବଡ଼ ଖବର, ଟସ୍ ଜିତି ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଟସ୍ ଜିତିବା ପରେ ପାକିସ୍ତାନ ବ୍ୟାଟିଂ ଆରମ୍ଭ କରିବ ଏବଂ ଯଦି ମ୍ୟାଚ୍ ଜିତୁଛି, ତାହେଲେ ପାକିସ୍ତାନକୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ଼ ଲାଭ ହେବ। ତେବେ ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚିଛି ମ୍ୟାଚ୍କୁ ନେଇ, ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇଛି ଏବଂ ଅର୍ଥାତ୍ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବ ଏବଂ ପରେ ଇଣ୍ଡିଆ ବ୍ୟାଟିଂ କରିବ। ତ ବର୍ତ୍ତମାନ ସମୟରେ ଦୁବାଇର ପିଚ୍ କେତେ ସୁହାଇବ ଏଇ ଦୁଇ ଜଣଙ୍କୁ, ତାକୁ ଦେଖିବାକୁ ବାକି। ତେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଯେତେବେଳେ ଏହି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରାଯାଉଛି, ନିଶ୍ଚିତ ତାକୁ ନେଇ ସମସ୍ତେ ଅନେଇ ବସିଛନ୍ତି। ବିଶେଷ କରି ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୁଏ, ଭାରତବାସୀ ସମସ୍ତେ ଚାତକ ପରି ଚାହିଁ ରହନ୍ତି, କାରଣ ଇଏ ଦୁଇ ଶତ୍ରୁ ଦେଶ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ହୁଏ ଏବଂ ମ୍ୟାଚ୍ ନୁହେଁ ତ ସତେ ଯେପରି ଲାଗେ ଯୁଦ୍ଧ ଭଳି। ଯେଉଁ ମ୍ୟାଚ୍କୁ ଜିତିଲେ ହୁଏତ ଆମେ କହିପାରିବା ପାକିସ୍ତାନକୁ ମଧ୍ୟ କହିପାରିବା ଗୋଟେ ଲାଭ ଦେବ, କିନ୍ତୁ ଯଦି ମ୍ୟାଚ୍ ହାରୁଛି ତାହେଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହେବ। ତେଣୁକରି ଏଇ ବ୍ୟାଟିଂ ନିଷ୍ପତ୍ତି ପାକିସ୍ତାନକୁ କେତେ ସୁହାଇବ ବା ତାକୁ କେତେ ଲାଭ ଦେବ, ତାହା ନିଶ୍ଚିତ ଜଣାପଡ଼ିବ। ଏପଟେ ଯଦି ମ୍ୟାଚ୍ ଜିତୁଛି, ସେମିକୁ ଉନ୍ନୀତ ହେବ ଟିମ୍ ଇଣ୍ଡିଆ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା ସମସ୍ତଙ୍କର ନଜର ଆଜିର ମ୍ୟାଚ୍ ଉପରେ। এই ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବର୍ତ୍ତମାନ କହିପାରିବା ଭାରତ ପାକିସ୍ତାନ ମହାମୁକାବିଲାକୁ ନେଇ ବର୍ତ୍ତମାନ ଯେଉଁ ବଡ଼ ଖବର, ଟସ୍ ଜିତି ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଟସ୍ ଜିତିବା ପରେ ପାକିସ୍ତାନ ବ୍ୟାଟିଂ ଆରମ୍ଭ କରିବ ଏବଂ ଯଦି ମ୍ୟାଚ୍ ଜିତୁଛି, ତାହେଲେ ପାକିସ୍ତାନକୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ଼ ଲାଭ ହେବ। ତେବେ ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚିଛି ମ୍ୟାଚ୍କୁ ନେଇ, ପାକିସ୍ତାନ ବ୍ୟାଟିଂ ନିଷ୍ପତ୍ତି ନେଇଛି ଏବଂ ଅର୍ଥାତ୍ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବ ଏବଂ ପରେ ଇଣ୍ଡିଆ ବ୍ୟାଟିଂ କରିବ। ତ ବର୍ତ୍ତମାନ ସମୟରେ ଦୁବାଇର